କ'ଣ ଗୋଟେ ପ୍ରଚାର ହେଉଥିଲା, ସେଇଟାର ସରକାର ଚିଫ୍ ମିନିଷ୍ଟର କାଲି ଯେତେବେଳେ ଉତ୍ତର ଦେଲେ, CMO movement କରୁଛି ବୋଲି କହିଲେ। ସିଏମ୍ଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କ ନାଁ କହିଲେନି କି 5T କଥା କହିଲେନି। ଯେତେବେଳେ ଏ ଯେଉଁ କାର୍ଯ୍ୟକ୍ରମକୁ ନେଇକି ସେ ଯେଉଁ କ୍ଲେମ୍ କରୁଛନ୍ତି, ପବ୍ଲିକ୍ ଗ୍ରିଭାନ୍ସ ଆଣ୍ଡ କଥା କହୁଛନ୍ତି, ସେଇ ଜାଗାରେ ସମସ୍ତେ 5T ବାନିଆନ ପିନ୍ଧି ବୁଲୁଥିଲେ। ସିଏମ୍ଓ ବାନିଆନ ପିନ୍ଧି, ଏ ଯେଉଁ ଟି ସାର୍ଟ କିଏ ପିନ୍ଧି ନଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର କାଲି ଗୃହରେ ରଖିଛନ୍ତି, ସିଏ ନିଜେ ନିଜେ ନିଜକୁ ଦୁର୍ବଳ କରିଦେଲେ ବୋଲି ନିଜେ ଉତ୍ତର ଦେଇଛନ୍ତି। ସେ ଫିଟ୍ ଅଛନ୍ତି। ଆଣ୍ଡ ଯେଉଁ ପୋଷ୍ଟ କୋଭିଡ଼ ପରେ ଯେଉଁ ସେ ପବ୍ଲିକ୍ ଗ୍ରିଭାନ୍ସ କରିବା ପାଇଁ ନିର୍ଦ୍ଦେଶ ଦେଲେ, ସେ ଆଗରୁ କ୍ଲାରିଫାଇ କରିଦେଲେଣି। ଯେତେବେଳେ ସେ ବୁଲିବା ଯେତେବେଳେ ଆରମ୍ଭ ହେଲା, ସେତେବେଳକୁ ନୋଟିଫିକେସନ୍ ଇସ୍ୟୁ କରିଦେଇଥାନ୍ତେ ସିଏମ୍ଓରୁ ଯେ "I have assigned my private secretary or ବେଙ୍ଗ ସେକ୍ରେଟାରୀ ନା କ'ଣ ସେ ପଠେଇ ଦେଇଛନ୍ତି, ସେ 5T ନା କ'ଣ ମୁଁ ପଠେଇଥିଲି" କହିଲେନି। ସୋ ସିଏମ୍ ଅଫିସ୍ ଯେଉଁଟା opposition leader of the opposition ଉଠାଉଛନ୍ତି ଯେ CMO is headed by one secretary, ସିଏମ୍ରେ principal secretary କିଏ ଅଛନ୍ତି କି? Who is the principal secretary in CMO? CMO ତ ପ୍ରିନ୍ସିପାଲ ସେକ୍ରେଟାରୀ ନାହାନ୍ତି। So only one secretary his means all CMO. ସିଏମ୍ରେ ତ ବିନିଲ କ୍ରିଷ୍ଣ ଅଛନ୍ତି, ସିଏମ୍ରେ ତ ରୂପା ରୋଶନ ସାହୁ ଅଛନ୍ତି, ସିଏମ୍ ତ DS କୁଟେ ଅଛନ୍ତି ଆଣ୍ଡ ଅଦର୍ସ ଅଛନ୍ତି। ତ ସେମାନଙ୍କୁ କାହାକୁ ପଠାଇବାର କ'ଣ ଯୋଗ୍ୟ ନୁହନ୍ତି ସେମାନେ? ଓନ୍ଲି ୱାନ୍ is ଯୋଗ୍ୟତା ଅଛନ୍ତି। ସୋ ସିଏମ୍ଙ୍କର ଉତ୍ତର ସମ୍ପୂର୍ଣ୍ଣ ସନ୍ଦେହ ଘେରରେ। ସିଏମ୍ ଅଯଥା ଡିଫେଣ୍ଡ କରୁଛନ୍ତି ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ। ସିଏ ତାଙ୍କ ପାଇଁ ସେ ଭାବୁଛନ୍ତି ସେ ଉଚିତ ମୁଁ କରୁଛି ବୋଲିକି। କିନ୍ତୁ ଓଡ଼ିଶା ଲୋକ ଏତେ ଭକୁଆ ହେଇନାହାନ୍ତି, ଏତେ ଅଜାଣତା ହୋଇନାହିଁ। ଆଜିକାଲି ଯୁଗରେ ସମସ୍ତେ ସଚେତନତା ହେଲେଣି। ମୁଖ୍ୟମନ୍ତ୍ରୀଙ୍କୁ ମେଣ୍ଡେଟ୍ ଦେଇଛନ୍ତି ଅର୍ଥ ନୁହଁ ମୁଖ୍ୟମନ୍ତ୍ରୀ ଯାହା କହିଦେଲେ ସେଇଟା ବେଦରେ ଗାର। ଏଇଟା ଋଗ୍ବେଦ ନା ଯଜୁର୍ବେଦ ହେଇଯିବା, ଯାହା କହିଦେଲେ ଲୋକ ବିଶ୍ୱାସ କରିଯିବେ।